ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 1 ଫେବୃଆରୀ ରବିବାର ଦିନ ମାଘ ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଅଛି। ତେବେ ଆପଣମାନେ ଏହି ମାଘ ପୂର୍ଣ୍ଣିମା ଦିନ କରି ନିଅନ୍ତୁ ଏହି ଏକ ମୁଠି ଧଣିଆର ମହା ଉପାୟଟିଏ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲି ରହିଥିବା ସମସ୍ତ ସମସ୍ୟା ଏବଂ ସମସ୍ତ କଷ୍ଟରୁ ଆପଣଙ୍କୁ ସବୁଦିନ ପାଇଁ ମିଳିଯିବ ମୁକ୍ତି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ଏହା ସହିତ ଆପଣ ମଧ୍ୟ ବନିଯିବେ ମହାକୋଟିପତି। ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ଆପଣମାନେ ଏହି ପବିତ୍ର ଦିନରେ ଏହି ଏକ ମୁଠି ଧଣିଆର ଏହି ମହା ଉପାୟଟିକୁ ଅବଶ୍ୟ ନିଜ ଜୀବନରେ ପ୍ରୟୋଗ କରନ୍ତୁ, କାହିଁକି ନା ଏହି ପ୍ରାଚୀନ କାଳରୁ ଚାଲି ଆସୁଥିବା ଏହି ମହା ଉପାୟଟିକୁ ଯଦି ଆପଣ ଏହି ପବିତ୍ର ଦିନରେ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଚାଲି ରହିଥିବା ସମସ୍ତ ସମସ୍ୟା ସହିତ ଆପଣଙ୍କ ଜୀବନରେ ଯାହା ବି ମନସ୍କାମନା ରହିଅଛି, ତାହା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ଏହି ପବିତ୍ର ଦିନରେ ଅର୍ଥାତ୍ ମାଘ ପୂର୍ଣ୍ଣିମାରେ ଆପଣମାନେ ଦିନରେ 4 ମିନିଟ୍ ବାହାର କରି ଏହି ମହା ଉପାୟଟିକୁ ଅବଶ୍ୟ କରିନିଅନ୍ତୁ, ଯେଉଁ ବିଷୟରେ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଅଛି। ତେବେ ଏହି ଉପାୟଟିକୁ କରିବା ପରେ ସାକ୍ଷାତ ମା ଲକ୍ଷ୍ମୀ ଆପଣଙ୍କୁ ସେହି ଆଶୀର୍ବାଦ ଏବଂ ସେହି ବରଦାନ ପ୍ରଦାନ କରିବେ, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦାରିଦ୍ର୍ୟତା, କଷ୍ଟ, ସମସ୍ୟା ସବୁକିଛି ଦୂର ହୋଇଯିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଧଣିଆର ଯେଉଁ ମହା ଉପାୟଟିଏ କହିବା ପାଇଁ ଯାଉଅଛି, ଏହା ଆପଣଙ୍କ ପାଇଁ ଚମତ୍କାରୀ ଉପାୟ ଅଟେ, ଯାହାର ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ ଆପଣମାନେ ନିଜର ଫାଇଦା ନିମନ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ।
ମାତ୍ର ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ବେଦଶାସ୍ତ୍ରରେ ଏହା ଉଲ୍ଲେଖ ରହିଅଛି
ଯେ ମାଘ ପୂର୍ଣ୍ଣିମା ଦିନ
ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି ଦିନ ମାତା ଲକ୍ଷ୍ମୀ ସ୍ୱୟଂ ଏହି ଧରିତ୍ରୀରେ ନିବାସ କରିଥାନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଏହି ଦିନ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଏହି ଧଣିଆର ଯଦି କୌଣସି ବି ଉପାୟ କୌଣସି ବ୍ୟକ୍ତି କରିଥାଏ, ମା ଲକ୍ଷ୍ମୀ ସେହି ବ୍ୟକ୍ତିକୁ ଆଶୀର୍ବାଦ ନିଶ୍ଚିତ ରୂପରେ ପ୍ରଦାନ କରିଥାନ୍ତି। ତେବେ ଆପଣ
ମାଘ ପୂର୍ଣ୍ଣିମା ଦିନ
ନିଜ ଗୃହକୁ ଧଣିଆ ଅବଶ୍ୟ କିଣିକରି ଆଣନ୍ତୁ। ତେବେ ଏହାକୁ ବିଧିବିଧାନ ପୂର୍ବକ ଏହାର ପୂଜାପାଠ କରି ନିଜ ଘରର ଧନ ରଖୁଥିବା ସ୍ଥାନରେ ରଖନ୍ତୁ, କାରଣ ଧଣିଆର ସମ୍ବନ୍ଧ ସିଧାସଳଖ ଭାବରେ ମାତା ଲକ୍ଷ୍ମୀଙ୍କ ସହିତ ରହିଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଧଣିଆରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ଭରି କରି ରହିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ
ପୂର୍ଣ୍ଣିମା ଦିନ ଯଦି
ଆପଣ ଧଣିଆର ଉପାୟ ସଠିକ ସମୟ ଏବଂ ସଠିକ ମୁହୂର୍ତ୍ତରେ କରିନେଉଛନ୍ତି, ତେବେ ଏହି ଉପାୟ କରିସାରିବା ପରେ ଆପଣଙ୍କୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧନର ବର୍ଷା ହେବ ଏବଂ ମାତା ଲକ୍ଷ୍ମୀଙ୍କର ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା
ପୂର୍ଣ୍ଣିମା ଦିନ କରାଯାଉଥିବା
ଧଣିଆର କିଛି ମହା ଉପାୟ ବିଷୟରେ। ତେବେ ପ୍ରଥମ ଉପାୟଟି ହେଉଛି ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ, ଧନ ସଞ୍ଚୟ ହେବାର ମହା ଉପାୟ। ବନ୍ଧୁଗଣ, ଯଦି ଆପଣଙ୍କର ଧନ ତ ଉପାର୍ଜନ କରୁଛନ୍ତି କିନ୍ତୁ ସଞ୍ଚୟ କରିପାରୁନାହାନ୍ତି, କୌଣସି ନା କୌଣସି ବାଟରେ ଆପଣଙ୍କର ଧନ ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ଉପରେ ଋଣ କରଜର ଭାର ବଢିଯାଉଛି ଏବଂ ଆପଣ କରଜ ସୁଝାଇ ପାଇବା ପାଇଁ ମଧ୍ୟ ସମର୍ଥ ହୋଇପାରୁନାହାନ୍ତି ଏବଂ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଛି, ଯଦି ଆପଣ ସଠିକ ମୁହୂର୍ତ୍ତରେ ସଠିକ ସମୟରେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏହି ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନର ଅଭାବ କେବେ ବି ହେବ ନାହିଁ।
ପୂର୍ଣ୍ଣିମା ଦିନ ଯଦି
ତେବେ ଆପଣଙ୍କୁ
ପୂର୍ଣ୍ଣିମା ଦିନ
ଏହି ଉପାୟଟିକୁ ରାତି 8ଟା ପରେ କରିବାର ଅଛି। ରାତି 8ଟା ପରେ ଆପଣ ଏକ ମୁଠି ଧଣିଆ ନେଇଯାଆନ୍ତୁ। ଆପଣଙ୍କର ଠାକୁର ଘରେ ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି କିମ୍ବା ଫଟୋଚିତ୍ର ରହିଅଛି, ମାଙ୍କ ସାମ୍ନାରେ ଏକ ଶୁଦ୍ଧ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ମାଙ୍କ ସାମ୍ନାରେ ଏକ ଲାଲ ରଙ୍ଗର କପଡ଼ାକୁ ବିଛାଇ ଦିଅନ୍ତୁ। ସେହି ଲାଲ କପଡ଼ା ଉପରେ ଆପଣ ଏକ ମୁଠି ଧଣିଆକୁ ରଖନ୍ତୁ ଏବଂ ଏହାପରେ ଆପଣ ଏକ ପୋଟଳି ବନେଇ ନିଅନ୍ତୁ ଏବଂ ସେହି ପୋଟଳିକୁ ହାତରେ ଧରି ମା ଲକ୍ଷ୍ମୀଙ୍କ ସାମ୍ନାରେ ବସିକରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ତେବେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ଏହାପରେ ଆପଣ ଧନ ରଖୁଥିବା ସ୍ଥାନରେ ସେହି ପୋଟଳିଟିକୁ ନେଇ ଉତ୍ତର ଦିଗରେ ରଖିଦିଅନ୍ତୁ। ତେବେ ଏହି ଉପାୟଟିକୁ ଯଦି ଆପଣ
ପୂର୍ଣ୍ଣିମା ଦିନ
ସଠିକ ଉପାୟରେ ଏବଂ ସଠିକ ସମୟରେ କରିନେଉଛନ୍ତି, ତେବେ ଏହି ଧଣିଆଟି ଆପଣଙ୍କ ଜୀବନରେ ଧନ ଆକର୍ଷଣ କରିବାରେ ସାହାଯ୍ୟ କରିଥାଏ, ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିଦେଇଥାଏ। ଏହି ଉପାୟଟି କରିବା ଦ୍ୱାରା ନିଶ୍ଚିତ ରୂପରେ ଆପଣଙ୍କ ଗୃହରେ ଧନ ବୃଦ୍ଧି ହେବାରେ ଆରମ୍ଭ ହୋଇଯାଇଥାଏ ଏବଂ ଆପଣଙ୍କୁ ଆର୍ଥିକ ସମସ୍ୟାରେ କେବେ ବି ଦେଖାଦେବ ନାହିଁ, କାରଣ ଏହି ଧଣିଆ ଆପଣଙ୍କ ଗୃହକୁ ଚୁମ୍ବକ ପରି ଆକର୍ଷଣ କରିବ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହଙ୍କୁ ମଜବୁତ କରିବାର ମହା ଉପାୟ। ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ, ଶୁକ୍ର ଗ୍ରହ ହେଉଛନ୍ତି ସମସ୍ତ ସୁଖ ଏବଂ ଧନର କାରକ ଗ୍ରହ ଅଟେ। ତେବେ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ଥାଆନ୍ତି, ସେହି ବ୍ୟକ୍ତି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିଥାନ୍ତି ଏବଂ ତାଙ୍କ ଜୀବନରେ କେବେ ବି ଧନଜନିତ ସମସ୍ୟା ଆସିନଥାଏ। ସେହି ବ୍ୟକ୍ତି ନିଜ ଜୀବନରେ ସବୁ ସ୍ଥାନରେ ପ୍ରତିଷ୍ଠିତ ହୋଇଥାନ୍ତି, ଜଣେ ଧନୀ ଲୋକ ଭାବରେ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। ମାତ୍ର ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ନୀଚରେ ଥାଆନ୍ତି, ଖରାପ ସ୍ଥିତିରେ ରହିଥାନ୍ତି, ସେହି ବ୍ୟକ୍ତିଙ୍କୁ ସଦାସର୍ବଦା ଅସଫଳତା ଦେଖିବା ପାଇଁ ମିଳିଥାଏ, ସର୍ବଦା ଧନଜନିତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଶୁକ୍ର ଗ୍ରହଙ୍କର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ।
ପୂର୍ଣ୍ଣିମା ଦିନ
ଦିନ ମାତା ଲକ୍ଷ୍ମୀ ଆମ ମର୍ତ୍ତ୍ୟମଣ୍ଡଳରେ ବାସ କରିବା ପାଇଁ ଆସିଥାନ୍ତି। ତେବେ ଏହି ଦିନ ଯଦି ଆପଣ ଧଣିଆର ଏହି ଏକ ମୁଠି ଉପାୟଟିକୁ କରିନେଉଛନ୍ତି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡିଓରେ କହିବା ପାଇଁ ଯାଉଅଛି, ତେବେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବ। ତେବେ ଆପଣଙ୍କ ପାଖରେ କେବେ ବି ଧନର ଅଭାବ ରହିବ ନାହିଁ। ଆପଣ ନିଜ ଜୀବନରେ ବହୁତ ଉନ୍ନତି କରିବେ। ତେବେ ଏହି ଉପାୟଟିକୁ ଆପଣଙ୍କୁ
ପୂର୍ଣ୍ଣିମା ଦିନ କରିବାର ଅଛି। ତେବେ ପୂର୍ଣ୍ଣିମା ଦିନ ଆପଣ
ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗୋଟିଏ ଲାଲ କପଡ଼ା ନେଇ ସେଥିରେ ଏକ ମୁଠି ଧଣିଆ ରଖି ଗୋଟିଏ ପୋଟଳି ବନେଇ ନିଅନ୍ତୁ। ତାପରେ ଆପଣ ଗୋଟିଏ ଘିଅର ଦୀପକୁ ନିଅନ୍ତୁ ଏବଂ ସେହି ପୋଟଳିଟିକୁ ନିଅନ୍ତୁ। ତାପରେ ଆପଣଙ୍କ ଘର ନିକଟରେ ଥିବା କୌଣସି ଲକ୍ଷ୍ମୀ ମନ୍ଦିରକୁ ଯାଆନ୍ତୁ। ତାପରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ସେହି ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ ଏବଂ ଧଣିଆର ଯେଉଁ ପୋଟଳିଟି ଆପଣ ନେଇଛନ୍ତି, ତାପରେ ଆପଣ ମା ଲକ୍ଷ୍ମୀଙ୍କର ଡାହାଣ ଚରଣରେ ଛୁଇଁ କରି ନେଇ ଆସନ୍ତୁ। ତାପରେ ଆପଣ ନିଜ ଘରେ ଧନ ରଖୁଥିବାର ସ୍ଥାନ ଅର୍ଥାତ୍ ଆଲମିରାରେ ଦକ୍ଷିଣ ଦିଗରେ ରଖିଦିଅନ୍ତୁ ଏବଂ ଆପଣ ଚାହିଁଲେ ଏହି ପୋଟଳିଟିକୁ ଠାକୁର ଘରେ ମଧ୍ୟ ରଖିପାରିବେ। ଏହି ଉପାୟଟିକୁ ଯଦି ଆପଣ ପାଳନ କରିନିଅନ୍ତି, ତେବେ ସେହି ଧଣିଆଟି ଅଭିମନ୍ତ୍ରିତ ହୋଇଯାଇଥାଏ।
ପୂର୍ଣ୍ଣିମା ଦିନ
ଏହି ଧଣିଆ ସିଦ୍ଧ ହୋଇଯାଇଥାଏ, କାରଣ ଧଣିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିମାନଙ୍କର ନିବାସ ହୋଇଥାଏ। ଏବଂ ଏହି ଉପାୟଟିକୁ କରିବା ପରେ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହୋଇଯିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବା ଆରମ୍ଭ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ। ତେବେ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ।
ପୂର୍ଣ୍ଣିମା ଦିନ
ତୃତୀୟ ଉପାୟଟି ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନକୁ ଧନର ଆଗମନ ହେଉ ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନ ପ୍ରାପ୍ତି ହେଉ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନରେ ଅଭାବ ହଉ ନ ହଉ, ତେବେ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଧନତେରସ ଦିନ ଆପଣଙ୍କର ଏହି ଉପାୟଟି ଆପଣଙ୍କର ଜୀବନକୁ ବଦଳାଇ ଦେବ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତି ହେବ।
ତେବେ ପୂର୍ଣ୍ଣିମା ଦିନ
ରାତିରେ ଆପଣ ସ୍ନାନ କରିନିଅନ୍ତୁ। ଯଦି ଆପଣ ସ୍ନାନ କରିପାରୁନାହାନ୍ତି, ତେବେ ହାତ, ଗୋଡ଼, ମୁହଁ ଧୋଇ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ହୋଇ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ତାପରେ ଯଦି ପୂଜା ଘରେ ଆପଣ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋକୁ ରଖିଛନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କ ସାମ୍ନାରେ ବସିଯାଆନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ଏକ ଲାଲ ରଙ୍ଗର କପଡ଼ାକୁ ବିଛାଇ ଦିଅନ୍ତୁ। ସେହି ଲାଲ କପଡ଼ା ଉପରେ ତିନୋଟି ଲବଙ୍ଗ, ଏକ ମୁଠି ଧଣିଆ ଏବଂ ଗୋଟେ ଟଙ୍କାର କଏନ ରଖନ୍ତୁ। ତାପରେ ସେହି ପୋଟଳିଟିକୁ ବାନ୍ଧି ଦିଅନ୍ତୁ ଏବଂ ଏକ ପୋଟଳି ବନେଇ ନିଅନ୍ତୁ। ତାପରେ ସେହି ପୋଟଳିକୁ ଧରି ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଜପ କରନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ମା ଲକ୍ଷ୍ମୀ ହିଁ ନମଃ। ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ତାପରେ ସେହି ପୋଟଳିଟିକୁ ନେଇ ଆପଣଙ୍କର ଆଲମାରି କିମ୍ବା ଟ୍ରେଜେରୀରେ ରଖିଦିଅନ୍ତୁ କିମ୍ବା ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ। ଏହି ଉପାୟଟି କରିବା ପରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଜୀବନରୁ କେମିତି ଧନ ଏବଂ ଆପଣଙ୍କ ଗୃହରେ ଧନ ବଢିବା ପାଇଁ ଲାଗିବ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ବନ୍ଧୁଗଣ, ଆପଣ ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ କରନ୍ତୁ।
ପୂର୍ଣ୍ଣିମା ଦିନ
ତେବେ ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସହଜ, ମାତ୍ର ଏହା ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ, ଯାହାକୁ ଆପଣ ଅତି ସହଜରେ କରିପାରିବେ ଏବଂ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।